ନମସ୍କାର, ମୁଇଁ ଲଲିତ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏବି ପ୍ରଡକ୍ସନ୍ର ଲୋକଙ୍କ ସହିତ କିଛି ମୁହୂର୍ତ୍ତ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆମେ ଫେର୍ ଥରେ ଆସି ପହଞ୍ଚିଛୁ ଆମର ଶ୍ୟାମସୁନ୍ଦର ଗୋପାଳ ଆଜ୍ଞାଙ୍କର ପାଖରେ। ଆପଣ ଗଲାଥର ଯେଉଁ ଆଜ୍ଞାଙ୍କର ଗୀତ ଶୁଣିଥିଲେ ଓ ବହୁତ ଭଲ ପାଇବା ଦେଇଥିଲେ ଆଉ ଅନୁରୋଧ କରିଥିଲେ ଯେ ଆଜ୍ଞାଙ୍କ ସହିତ କିଛି ମୁହୂର୍ତ୍ତ ଫେର୍ ଥରେ ବିତେଇବା ପାଇଁ, ଆସନ୍ତୁ ତାଙ୍କ ସହିତ ଆଜି ଫେର୍ ଥରେ କିଛି ମୁହୂର୍ତ୍ତ ବିତେଇବା। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ଆପଣଙ୍କର ପାଖକେ ଫେର୍ ଥରେ ଆସିବା କାରଣ ହେଲା ଆଜ୍ଞା, ଗତ ଥର ଯେଉଁ ଆପଣ ଆପଣଙ୍କ କଣ୍ଠରୁ ବହୁତ ସୁନ୍ଦର ଭାବରେ କିଛି ଗୀତ ଗାଇ ଆମର ଦର୍ଶକମାନଙ୍କୁ ଶୁଣିଥିଲେ ଓ ସେ ଶୁଣି ଦର୍ଶକମାନେ ଶୁଣିକି ଆମକୁ ବହୁତ ଭଲ ପାଇବା ଦେଇଥିଲେ ଆଉ ବହୁ ପ୍ରଶଂସା କରିଥିଲେ।
ବହୁତ ବଢ଼ିଆ ସୁନ୍ଦର କଥା ଆଜ୍ଞା।
ଫେର୍ ଥରେ ଆସି ଆପଣଙ୍କ ସହିତ କିଛି ମୁହୂର୍ତ୍ତ ବିତେଇବା ପାଇଁ ଆମର ଦର୍ଶକ ଅନୁରୋଧ କରିଥିଲେ ଆଜ୍ଞା।
ବହୁତ ଆନନ୍ଦର କଥା ଆଜ୍ଞା, ଯେ କି ଆପଣ ଯେମିତି ଫେର ଦୁବାରା ଯଦି ମତେ ଡାକିଛନ୍ ବୋଲେ ତ ବହୁତ ସୁନ୍ଦର କଥା।
ଆଜ୍ଞା।
ଆଉ ମତେ ବି ସମସ୍ତେ କହିସନ୍ ଯେ କିଛି ଗୋଟେ ଗାହ ବାବୁ, ତମର ଠାରୁ କିଛି ଗୋଟେ ଆମେ ଶୁଣବାର ଲାଗି ଗୋଟେ ଇଚ୍ଛୁକ ଅଛେ ବୋଲିକରି ସମସ୍ତେ ବି କହିସନ୍।
କିଛି ଗୋଟେ ଗାଁ କିଛି ଗୋଟେ ଆମେ ଶିଖିପାରମୁ।
ହଁ, ବାସ୍ ସେଇ କଥାକେ ନେଇକରି ଠିକ ଅଛି ଆଜ୍ଞା।
ଆଜ୍ଞା। ତ ଆଜି ଆମେ ଆଜ୍ଞା ଆପଣଙ୍କ ପାଖରୁ କିଛି ଏନ୍ତା ଗୋଟେ ସଚେତନ ଗୀତ ଗୋଟେ ଶୁଣବା ଲାଗି ଆମେ ଅନୁରୋଧ କରୁଛୁ, ଯାହାକି ଆପଣ ପାଖରେ ଅଛି ବୋଲେ ଆମର ଏଇ ଯେ ନାରୀ ନିର୍ଯାତନା ଉପରେ ଯଦି କିଛି ଅଛି ବୋଲେ ଆପଣ ଯଦି ଆମର ଦର୍ଶକମାନଙ୍କୁ କିଛି ଶୁଣାଇଲେ ବହୁତ ଭଲ ଲାଗତା ଆଜ୍ଞା।
ହଁ, ବହୁତ ବଢ଼ିଆ କଥା ଆଜ୍ଞା, ବହୁତ ବଢ଼ିଆ କଥା, ବହୁତ ସୁନ୍ଦର କଥା ଆଜ୍ଞା, ବହୁତ ବଢ଼ିଆ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଠିକ ଅଛି, ମୁଇଁ ଯେନ୍ତା ସେ ବିଷୟକେ ଜାଣିଛେ ଆଉ ସେ ବିଷୟରେ କିଛି ଗୋଟେ ପ୍ରକାଶ କରୁଛେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଦେଖନ୍, ଗୋଟେ ଝିଅ କେ ଦିଆ ହଉଛେ, ଗୋଟେ ଶାଶୁ ଘରକେ ଯାଉଛନ୍।
ଆଜ୍ଞା। ଆଜ୍ଞା।
ଶାଶୁ ଘରକେ ଗଲା ବେଲେ ସେ ଶାଶୁ ଏନ୍ତା ଗୋଟେ ତାହାକେ ସଦଉଛନ୍, ସେ ଝିଅ ଖଟବା ଲାଗି ସେ ଚାହୁଁଛେ, କେବଳ ସେ ଯେନ୍ତା ରକମର କରୁଛନ୍ ତାଙ୍କର ଝିଅ ଆଉ ସେ ତାଙ୍କର ଶାଶୁ କରି ସେ ଆଉ ତାଙ୍କର ସେ ନନନ୍ଦ କରି ସେ ଝିଅ ଆର୍ ଖଟି ପାରବାର ତାର ଦମ ନେଇ ପାରୁଛେ।
ଆଜ୍ଞା। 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 କିଏ କହୁଛି ସାମାନ ନି ଆଣିଲା, କିଏ କହୁଛି ଗାଡ଼ି ନି ଆଣିଲା, ଆଣୁଛି ନିର୍ଯାତନା ଦଉଛନ୍।
କିଛି ନି ଆନଲା, ଗାଡ଼ି ନି ଆନଲା, ତୁଇ କ୍ୟାଟା ହେଇଛୁ ବୋଲି ତାକେ କେତେ ପ୍ରକାର କଥା କହିଦଉଛନ୍।
କେତେ ଜାଗାରେ ଆତ୍ମହତ୍ୟା ବି କରୁଛନ୍, କେତେ ଜାଗାରେ ମାରି ବି ଦଉଛନ୍।
ବାସ୍, ଆତ୍ମହତ୍ୟା ବି ହେଇଯାଉଛି, ମାରି ବି ଦଉଛନ୍ ଆଜ୍ଞା। ଏ ବିଷୟକେ ନେଇକରି ତ ସେ ବିଷୟକେ ନେଇକରି କିଛି ଗୋଟେ ମୁଇଁ
ଆଜ୍ଞା, ଠିକ ଆଜ୍ଞା। କିଛି ସଚେତନ ଗୀତ ଆମର ଦର୍ଶକ ଶୁଣାଅ।
ତ ଝିଅଟା ଯେତେବେଳେ ତାଙ୍କର ଶାଶୁ ଘରତେ ତାଙ୍କର ମା ବାପ ଘରକେ ଆସିଲେ, ଏତ୍କି ବେଲେ ସେ ତାଙ୍କର ଝିଅଟା ଗୁହାରି କରୁଛନ୍ ତାଙ୍କର ମା ବୁଆକେ ଯେ ତାଙ୍କର ମଝିଆ ବୋହୂ ବୋଲିକରି ଗୋଟେ ଥିଲେ, ତାଙ୍କର ସେ ମଝିଆ ବୋହୂକେ ସେ ଝିଅଟା କହୁଛନ୍, ବୋଉଗା ବୋହୂ ମଝିଆ ବୋହୂ ଦୁଃଖ ସୁଖର ପଦେକେ ଯାଉ, ବୋଉଗା ବୋହୂ ମଝିଆ ବୋହୂ ଦୁଃଖ ସୁଖର ପଦେକେ ଯାଉ, ମୋର କଂସା ଲସା କଇସି ଗାଗର ଝଡ଼ିଗଲା ନା, ମୋର ହେଲା ବେଲର ଚେହେରା ସତେ ସଡ଼ିଗଲା ନା, ମୁଇଁ କାଏ କଥା କହେମି ବୋହୂ ନାଇଁ ରହେ ନା।
ଆଜ୍ଞା। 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 ଆଜ୍ଞା।
ମନନ ତ ଏଡ଼ା ଢାଇ ସବୁ ବାସିକେ ଦେଶୀ ଖାଇ, ମନନ ତ ଏଡ଼ା ଢାଇ ସବୁ ବାସିକେ ଦେଶୀ ଖାଇ, ଦିନେକ ଛନେକ ମାଙ୍ଗଲେ ମତେ ନାଇଁ ଦିଏ ନା, ଦିନେକ ଛନେକ ମାଙ୍ଗଲେ ମତେ ନାଇଁ ଦିଏ ନା। ବୋଉଗା ବୋହୂ ମଝିଆ ବୋହୂ ଦୁଃଖର ସୁଖର ପଦେକେ ଯାଉ, ମୋର କଂସା ଲସା କଇସି ଗାଗର ଝଡ଼ିଗଲା ନା, ମୋର ହେଲା ବେଲ ଚେହେରା ସତେ ସଡ଼ିଗଲା ନା। ଏଇଭଳି ଯେତେବେଳେ ଗୁହାରି କରୁଛନ୍ ସେ ଝିଅଟା ତାଙ୍କର ସେ ବୋହୂ ପାଖେ କହୁଛନ୍ ସବୁ କଥା, ଆଉ ତାଙ୍କର ସେ ଶାଶୁର କଥା ବି କହୁଛନ୍।
ଆଜ୍ଞା। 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 ଆଜ୍ଞା।
ମୋର୍ ଶାଶ ତ ଭର କାଟୁଣି କାର କଥା କେ ମାନେ ନାଇଁ, ମୋର୍ ଶାଶ ତ ଭର କାଟୁଣି ଗୋଏ ଲାଗ୍ସି ମଜାର ଖୋଲି, ଲିଆ ଖାଏସି ଫେରା ଫେରା ହଳଦୀ ଖାଏସି ପାଞ୍ଚ କରା, ବଚଲାବା କଥା ନାଇଁ ଜାନେ ନା, ବଚଲାବା କଥା ନାଇଁ ଜାନେ ନା। ବୋଉଗା ବୋହୂ ମଝିଆ ବୋହୂ ଦୁଃଖ ସୁଖର ପଦେ ଯାଉ, ମୋର୍ କଂସା ଲସା କଏସି ଗାଗର ଝଡ଼ିଗଲା ନା, ମୋର୍ ହେଲା ବେଲ ଚେହେରା ସତେ ସଡ଼ିଗଲା ନା, ମୁଇଁ କାଏ କଥା କହେମି ବୋହୂ ନାଇଁ ରହେ ନା। ମନାନନ୍ଦ ଫସ୍କାରୁଣୀ କା କଥା କେ ମାନେ ନାଇଁ, ମନାନନ୍ଦ ଭୁସ୍କି ରାଣୀ କାର କଥା କେ ମାନେ ନାଇଁ, ଗୋଟେ ଦିନ ପଣେଇ ସନେ ଝାଡୁଥିଲା ନା, ମୁଇଁ କାଏ କଥା କହେମି ବୋହୂ ନାଇଁ ରହେ ନା। ବୋଉଗା ବୋହୂ ମଝିଆ ବୋହୂ ଦୁଃଖର ସୁଖର ପଦେ ଯାଉ, ମୋର୍ କଂସା ଲସା କଏସି ଗାଗର ଝଡ଼ିଗଲା ନା, ମୋର୍ ହେଲା ବେଲର ଚେହେରା ସତେ ସଡ଼ିଗଲା ନା। ମୋର୍ ଦଦାକେ କହିଦେବ ଦୁଃଖର ସୁଖର କଥା ହେବ, ମୋର୍ ଦଦାକେ କହିଦେବ ଦୁଃଖର ସୁଖର କଥା ହେବ, ମୋର୍ ରେଡ଼ିଓ ଘଡ଼ି ସାଇକେଲ ନି ଯିବେ ନା, ମୁଇଁ କାଏ କଥା କହେମି ବୋହୂ ନାଇଁ ରହେ ନା।
ଏଇଭଳି ଯେତେବେଳେ ସେଇ ତାଙ୍କର ସେ ଝିଅଟା ଆସିକି ତାଙ୍କର ମା ହାତି ଗୁହାରିଟା କରୁଛି।
ଆଜ୍ଞା, ବହୁତ ସୁନ୍ଦର, ବହୁତ ସୁନ୍ଦର ଭାବରେ ଏହି ସଚେତନ ଗୀତ ଆମର ଦର୍ଶକମାନକେ ଶୁଣେଇଲେ। ବହୁତ ଧନ୍ୟବାଦ, ବହୁତ ଭଲ ଲାଗିଲା। ତ ଆଜ୍ଞା, ଆପଣ ଏଇ କଳାକାର ଲାଇନ୍କେ ଆସିଲେ, ଆପଣ ବିଭିନ୍ନ ଜାଗାରେ ପ୍ରୋଗ୍ରାମ କରୁଛନ୍।
ଆଜ୍ଞା।
ତ ଆପଣ ଯେତେବେଳେ ପ୍ରୋଗ୍ରାମ କରସନ୍, ସେତ୍କି ବେଲେ ଆପଣକେ କେନ୍ତା ଲାଗ୍ସି?
ଏନ୍ତା ଗୋଟେ ମୋର ମନ ଲାଗ୍ସି।
ଆଜ୍ଞା।
ତ ମୋର ଜୀବଟା ଏ ଜୀବ କେତେ ଦିନ ରହିବା?
ଆଜ୍ଞା। ଆଜ୍ଞା।
ତ ଏବେ ମଧ୍ୟ ବି ମୋର ଶ୍ରଦ୍ଧା ଅଛି।
ଆଜ୍ଞା।
ସେଇ ଭଗବାନଙ୍କର ନାମ ଗାନ, ସେଇ କୀର୍ତ୍ତନ, ସେ ସମ୍ପ୍ରଦାୟ, ସେଇ ନାଚ ନୃତ୍ୟରେ ଏବେ ମଧ୍ୟ ବି ସେଇ ଶ୍ରଦ୍ଧାଟା ମୋରଟା ରହିଛି।
ଆଜ୍ଞା।
ତେଣୁ ସେଇ ଭଗବାନଙ୍କୁ ବି ପ୍ରାର୍ଥନା କରୁଛେ ଯେ ଇ ଜୀବ କେତେ ଦିନ ରହିବ?
ଆଜ୍ଞା।
ନେଇ ତ ରହେ।
ଆଜ୍ଞା।
ନା, ଭଲ କାମ ଯଦି କରିଥିବି ବୋଲେ କିଏ ବିଚରା ଗୋଟେ ବି କହିବେ ମତେ ଯେ ସେ ଲୋକ ଗୋଟେ ଥିଲା ଭଲ, ବହୁତ ସୁନ୍ଦର କଥା ଦୁଇଟା କହିଥିଲେ ବୋଲି କରି।
ଆଜ୍ଞା। ଆଜ୍ଞା।
আর ଯଦି ବେକାର କଥା ଅଛି, କିଏ ତ ସମସ୍ତେ ତ ଇଚ୍ଛୁକ ନେଇ କର।
ଆଜ୍ଞା।
କିଏ କାଣା ଭାବସନ୍, କିଏ କେନ୍ତା ବି ଭାବି ଦେସନ୍।
ଆଜ୍ଞା।
ସେଇ କଥା କେ ନେଇ କରି ମୁଇଁ ଆଜି ଏଇ ପ୍ରୋଗ୍ରାମଟା ସଦାବେଳେ ମୁଇଁ ଚାଲିଛି ମୋର।
ଆଜ୍ଞା।
ହଇ।
ବହୁତ ଧନ୍ୟବାଦ ଆଜ୍ଞା। ତ ଆପଣ ଯଦି ଯେନ୍ ବାହାଘର କି କୌଣସି ଆମର ଏବେ ତ ବାହାଘରରେ ଡିଜେ ଫିଜେ କେତେ କାଣା ହେଇଗଲା।
ହେଇଗଲାନ।
ତ ଏବେ ଆଉ ଆଗର ଏନ୍ତା ଗୀତ ବି ସେ ଏଇଟା ନାଇଁ ଗାଇବାର?
ନାଇଁ ଗାଇବାର ନାଇଁ ଏବେ।
ଖାଲି ମାଇକ୍ ଆଉ ସେ ଡିଜେ।
ଡିଜେ ସେ ଭିତରେ ଏକା ଲାଗିଗଲା।
ସେ ଭିତରେ ଲାଗିଗଲା।
আর ଆମେ ଯେତେବେଳେ ଛୋଟ ସମୟରେ ଥିଲୁ, ସେତ୍କି ବେଲକେ ଯେନ୍ ହିସାବେ ନାଚ ନୃତ୍ୟ ଚାଲିଥିଲା, ସେ ଜିନିଷଟା ଏବେ ନାଇଁ ନା।
ଆଜ୍ଞା। ଆଜ୍ଞା। ନାଇଁ ନା। ତ ସେ ଭିତରୁ ଯଦି ଆପଣ ଆମର ଦର୍ଶକ ମାନକେ କିଛି ପଦେ କହିଲେ ବହୁତ ଖୁସି ଲାଗତା।
ବହୁତ ସୁନ୍ଦର କଥା। ଆଉ ସେତ୍କି ବେଲକେ ଆମେ ଯେନ୍ତା ମାନେ ବଜା ବାଜୁଥାଏ ଆଉ ନାଚ ନୃତ୍ୟ କରୁ ରହୁ, ସେତ୍କି ବେଲକେ ଆମେ ଯେନ୍ତା ଗୀତ ମାନେ ଗାଉଥିଲୁ, ଯେ ତାହାକେ କହେସନ୍ ଯେ ରସର ଖେଲି।
ଆଜ୍ଞା। କିଛି କିଛି ଗାଉଥିଲେ। ରସର ଖେଲି ଆଜ୍ଞା, ରାଇଟ୍।
ତ ସେ ରସର ଖେଲିର କିଛି ଗୋଟେ ପଦ ଗାଉଛେ।
ଧନ୍ୟବାଦ ଆଜ୍ଞା।
ରସର ଖେଲିବ ରସ କି ରସନା କି ରେ, ସାଗେ ଲାଗେ ଫୁଟୁନା ରେ, ସାଗେ ଲାଗେ ଫୁଟୁନା। ତୁମେ ଆମେ ପଲେଇ ଯିମା ରାୟଗଡ଼ ପାଟନା, ରାୟଗଡ଼ ପାଟନା ଗଲେ କାଣା ଖାଇମା? ହାତେ ଅଛେ ଜିରା ମୁନ୍ଦି ବନ୍ଧାଇ କରିମା। ଖନ୍ଦେ আছে ଲାଲ ଗୋମଛା ମକର, ଖନ୍ଦେ আছে ଲାଲ ଗୋମଛା ମକର, ଓ ଚାଇ ସୋଇମା ଯା ଯା ବୃନ୍ଦାବନରେ। ବାଲ ଥିଲେ ଖସା କି আর ଯତନ, ପାନିଆ ଦର୍ପଣ ଯା ଯା ବୃନ୍ଦାବନରେ। ରସର ଖେଲିବ ଉସାଇଲି ଧାନ ହାଣ୍ଡି ଗୋଟି ଗୋଟି କରି ରେ, ଗୋଟି ଗୋଟି କରି। ତୋର ଲାଗୁ ନାଣି ଦେଇଛେ ଟିକଲି ବସା ଚୁରି, ଟିକଲି ବସା ଚୁରି ଧନ ହଜି ନସି ଯିବ। ଅଟାକେ ଗୁନସି ହେଲେ ମକର, ଆରେ ଅଟାକେ ଗୁନସି ହେଲେ ମକର, ଯୁଗେ ଯୁଗେ ଥିବ ଯା ଯା ବୃନ୍ଦାବନରେ। ବାଲ ଥିଲେ ଖସା କି আর ଯତନ, ପାନିଆ ଦର୍ପଣ ଯା ଯା ବୃନ୍ଦାବନରେ। ରସ ଖେଲିବ ଇଆଡ଼େ ପଲିଆ ଧନ, ସେଆଡ଼େ ପଲିଆ ରେ, ସେଆଡ଼େ ପଲିଆ, ମଝିର ପଲିଆ ଧନ ମାରିଲି ବଲିଆ, ବଲିଆ ରୋଟି ବିଲେ ଯେ ସପୁର ସପୁର କଟା, କେନ୍ତା କରି ମାରିଦେଲା ଧନରେ ମଲକି ଗଳା ଓଟା ଯା ଯା ବୃନ୍ଦାବନରେ। ବାଲ ଥିଲେ ଖସା କି আর ଯତନ, ପାନିଆ ଦର୍ପଣ ଯା ଯା ବୃନ୍ଦାବନରେ।
ବହୁତ ଚମତ୍କାର, ବହୁତ ସୁନ୍ଦର, ବହୁତ ଭଲ ଲାଗିଲା ଆଜ୍ଞା। ଧନ୍ୟବାଦ।
ଏଇଭଳି ଆମେ ସେ ପୂର୍ବ କାଳରେ ଆମେ ସେ ଜିନିଷଟା ଆମେ ବାହାର କରିଥିଲୁ।
ନମସ୍କାର। ଆଜ୍ଞା।
ଏବେ আর ସେଇଟା ମିଲବା କି ଆଜ୍ଞା?
ହଁ।
ଏବେ ନାଇଁ ମିଳିପାରେ।
ଆଜ୍ଞା। ନମସ୍କାର।
ଭଗବାନଙ୍କ
ଆଜ୍ଞା। ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ
ଆଜ୍ଞା ମାନେ ସମସ୍ତେ ଯାହା ଯେନ୍ଟା ଜାଣିଥିଲି ସେଟା କହିଲି ପ୍ରଭୁ।
ଆଜ୍ଞା। ଦର୍ଶକ ବନ୍ଧୁ, ଆଜି ଫେର ଥରେ ଆସି ଆମେ ଶ୍ୟାମସୁନ୍ଦର ଗୋପାଳ ଆଜ୍ଞାଙ୍କର ସହିତ କିଛି ମୁହୂର୍ତ୍ତ ବିତେଇଲୁ। ବହୁତ ଭଲ ଲାଗିଲା। ଆପଣମାନକେ ବି ବହୁତ ଭଲ ଲାଗିଥିବା ବୋଲି ଆମର ଆଶା ଓ ବିଶ୍ୱାସ। ଯଦି ଭଲ ଲାଗିଥିବା, ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଜରୁର କରିବେ ଆଉ ସବସ୍କ୍ରାଇବ୍ କରିବା ନାଇଁ ଭୁଲବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବିକିନା ଅଲ୍ ଉପରେ କ୍ଲିକ୍ କରିବେ। ରହୁଛି, ନେକ୍ସଟ ଅନ୍ୟ କଳାକାର ସହିତ କିଛି ମୁହୂର୍ତ୍ତ ବିତେଇବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।